ତ ଫ୍ରେଣ୍ଡସ୍, ଆଜି ଯେହେତୁ ସୁଦଶା ବ୍ରତ, ତ ସେଥିପାଇଁ ଘରେ ସବୁ ଝୁଣ୍ଟି ପକା ହେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି। କ'ଣ ବ୍ରତ ବନା ହଉଛି?
ହୁଁ, ସୁଦଶା ବ୍ରତ।
ଏଟା କେତେ ହାତ ହବ ନା କ'ଣ?
10 ହାତ, 10 ଖିଅ। ତ୍ରିଭାଙ୍ଗୁଣୀ ହବ।
ଏଇ ଯେ ସୂତାଟା କେତେ, ମାନେ କେତେଟା ହବ?
10, ଏଇଟା ଗୋଟେ।
ଗୋଟେ ଏଇଟା?
ହଁ, ଗୋଟେ ବ୍ରତ କରିକି ରଖିଛି। 10 ହାତ, 10 10 ଖିଅ, ତା ତ୍ରିଭାଙ୍ଗୁଣୀ ହବ।
ଓ, ଏଇଟା ହେଲା।
ତିନିଟା ଭାଙ୍ଗୁଣୀ ତାର ହବ।
ଏଇଟା କ'ଣ ହବ?
ମଣ୍ଡା ପିଠା ହବ, ଭୋଗ ଲାଗିବ ଠାକୁରଙ୍କର।
ମଣ୍ଡା ପିଠା। ପୁରା ରେଡି ହଉଛି। ମୁହଁ ଦେଖା, ମୁହଁ ଦେଖା। କ'ଣ କରୁଛୁ ଉପରେ? ହୁଁ?
ନାଚିଆର।
ହଁ?
ନାଚିଆର।
ନାଚ।
ଗୀତଟା ରଖ, ମୁଁ ଇଏ କରିବି। ସାଙ୍ଗ ହଡ଼ି ହେଇଗଲା ବାଜା, ସାଙ୍ଗ ହଡ଼ ହେଇଗଲା ଟିକେ ଟିକେ, ସାଙ୍ଗ ହଡ଼ ହେଇଗଲା ଟିକେ, ସାଙ୍ଗ ହଡ଼ ହେଇଗଲା ଟିକେ, ସାଙ୍ଗ ହଡ଼ ହେଇଗଲା ଟିକେ।
ତା ଆଗକୁ ଗା।
ସାଙ୍ଗ ହଡ଼ ହେଇଗଲା ଟିକେ, ପାଣି ନିଶା ଧୀରେ ଧୀରେ ଚଢ଼ିଲାଣି ମତେ ନିଶା।
ଆଉ ଗୋଟେ କ'ଣ ଗୀତ ଗାଇକି ନାଚନ୍ତି ଦେଖିଆ।
वादा।
ହଁ, ସେ ଜୁତା କା ନଥାଉ। ହଁ।
वादा दिया तुझे जो भी वादा दिया तुझे, मैं वो वादा निभाऊंगी, मैं वो वादा निभाऊंगी। सजन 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 मेरे दिल, सजन मेरे दिल आऊंगी, तेरे दिल सजाऊंगी।
ତ ଆପଣମାନଙ୍କର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ସେଇ ଟପିକ୍ ଆଜି ଗୋଟେ ଡିସ୍କସନ୍ କରିବା। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ 20ଟା ଆପ୍ରକ୍ସ ଭିଡ଼ିଓ ମୁଁ ପୋଷ୍ଟ କରିସାରିଲିଣି। ତ ତା ଭିତରୁ ଏମିତି ଗୋଟେ କି ଭିଡ଼ିଓ ନାହିଁ ଯେଉଁଥିରେ ପଚରା ଯାଇନି କି ଭାଇ, ପିଣ୍ଟୁ ଭାଇଙ୍କ ପାଖରେ ଆପଣ ରହୁଥିଲେ, କ'ଣ ପାଇଁ ପଳେଇ ଆସିଲେ, ଆଉ ପିଣ୍ଟୁ ଭାଇଙ୍କ ଘରୁ କ'ଣ ପାଇଁ ଯାଉନାହାନ୍ତି, ଆପଣ ନିଜେ ଗୋଟେ ବ୍ଲଗ୍ସ ଚ୍ୟାନେଲ୍ ଖୋଲିଛନ୍ତି। ତ ରିଜନ୍ ନଥିଲେ କେହି କାହା ପାଖରୁ ଆସନ୍ତିନି। ତ ଏଇ ଟପିକ୍ରେ ନିହାତି ଗୋଟେ ଭିଡ଼ିଓ ଆଣିବାକୁ ପଡ଼ିବ ମୋତେ। ତ ଭାବୁଛି କାଲି ପରଦିନ ଭିତରେ ଏ ଟପିକ୍ରେ ଭିଡ଼ିଓ ଗୋଟେ ବନେଇବି, ନିହାତି ବନେଇବି। ତ ଆପଣମାନେ ସବସ୍କ୍ରାଇବ୍ କରିଥାନ୍ତୁ, ନୋଟିଫିକେସନ୍ ଗଲେ ଆପଣମାନେ ନିହାତି ୱାଚ୍ କରିବେ। ଆପଣମାନେ ସିନା ଦେଖୁଛନ୍ତି, ଏଇ 20 ଦିନ ହେଲା ଭିଡ଼ିଓ ମୁଁ ପୋଷ୍ଟ କଲି ୟୁଟ୍ୟୁବରେ, ଆପଣମାନେ ତା ପଛର କାହାଣୀ ଜାଣିନାହାନ୍ତି। ମୁଁ 2018-17 ମୁଁ ଭିଡ଼ିଓ ବନାଉଥିଲି, ଯେବେ ଟିକଟକ୍ ଥିଲା। ସେବେ ବି ୟୁଟ୍ୟୁବ୍ ଆମର ଗୋଟେ ଚ୍ୟାନେଲ୍ ଥିଲା। ମୁଁ ଖୋଜିକି କେବେ ପାଇଲେ ଆପଣମାନଙ୍କୁ ସେ ଭିଡ଼ିଓଟା ସେୟାର କରିବି। ବହୁତ ପୁରୁଣା ଭିଡ଼ିଓ ଅଛି। ଆମେ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ବନଉ, ସର୍ଟ ଆଲବମ୍ ବନଉ। ତ 2017-18 କଥା କହୁଛି, ସେବେଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇସାରିଲାଣି। ତ ପାଠ ପଢ଼ିବା ସଙ୍ଗେ ସଙ୍ଗେ ସେସବୁ ଜିନିଷର ମୋତେ ଇଣ୍ଟରେଷ୍ଟ ଥିଲା। ତ ବହୁତ କିଛି ସହିଲା ପରେ ଆଜିକୁ ନେଇକି 8-9 ବର୍ଷ ହେଇଗଲା, ତାରି ପଛରେ ଆମେ ଧାଉଛୁ। ତ ଏତେ ପର୍ଯ୍ୟନ୍ତ ସକ୍ସେସ୍ ମିଳିନି ମୋତେ, କିନ୍ତୁ ତେବେ ବି ମୁଁ ଖୁସି ଅଛି, କାରଣ ଯେତିକି ବି ଅଡ଼ିଏନ୍ସ ମୋ ପାଖରେ ଅଛନ୍ତି, ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ମୁଁ ଦିଲସେ ସମସ୍ତଙ୍କୁ ଭଲ ପାଉଛି, କାରଣ ଦର୍ଶକ ହିଁ ଭଗବାନ। ଆମେ ଜଣେ ଜଣେ ଆର୍ଟିଷ୍ଟ କହିପାରିବା ତ, କାରଣ ଆମେ ସେ ଛୋଟ ପରଦାରେ ହଉ ପଛେ ଆମେ ଆକ୍ଟ କରୁଛେ ପ୍ରତ୍ୟେକ ଦିନ। ତ ତା ପଛରେ ଯେଉଁ ଦୁଃଖ କଷ୍ଟ, ବହୁତ କଥା ଶୁଣିବାକୁ ପଡ଼େ। ଗୋଟେ ଗୋଟେ ରିଲ୍ସ ଆଜ୍ଞା ବିଶ୍ୱାସ କରିବେନି, ଘଣ୍ଟା ଘଣ୍ଟା ଲାଗି ହେଉଥିବ, ସେତେବେଳେ ପୁଣି ଭ୍ୟୁଜ୍ ଯିବନି। ତ ସେଇ ଦୁଃଖ କଷ୍ଟକୁ ଚାପିକି ଆଜି ପର୍ଯ୍ୟନ୍ତ ବି ମୁଁ ଚାଲିଛି। ଆପଣମାନେ ଭାବୁଥିବେ କି ଇଏ ତ ଇନକମ୍ କରୁଥିବ ଇନଷ୍ଟାଗ୍ରାମରେ। ସେମିତି କିଛି ବି ନୁହେଁ। ଇନଷ୍ଟାଗ୍ରାମରେ ନଥିଙ୍ଗ, ଯାହା ଏଡ୍ ପ୍ରମୋସନ୍ରେ ଆସେ। ମୁଁ ତ ଆଜି ପର୍ଯ୍ୟନ୍ତ ପ୍ରମୋସନ୍ କରିନି, ଗୋଟେ ଦୁଇଟା କରିଛି ଏମିତି। ଆଉ ୟୁଟ୍ୟୁବ୍ ତ ଜର୍ଣ୍ଣି ଏବେ ଷ୍ଟାର୍ଟ କଲି, ଆଗରୁ କରିଥିଲି। ଆଗରୁ ଗୋଟେ ଚ୍ୟାନେଲ୍ ଥିଲା, ଆପଣମାନେ ଯେମିତି କହିଲି। ତ ସେଟାରେ କିଛି ସେଟା ଆମେ ୟୁଜ୍ ଏବେ ମୁଁ କରୁନାହିଁ। ତ ଏବେ ରିସେଣ୍ଟ 20 ଦିନ ହେଲା ଭିଡ଼ିଓ ପୋଷ୍ଟ କଲି। ତ ସେଥିରେ ବେଶୀ କିଛି ଏମିତି ମିଳିଯିବ ମୋ ଆଶା ନାହିଁ, ବାସ୍ ଏଣ୍ଟରଟେନ୍ କରେଇବି ଆପଣ ସମସ୍ତଙ୍କୁ। ଯେତିକି ଦିନ ମୁଁ ଆପଣଙ୍କ ମାନଙ୍କ ସହିତ ଅଛି, ବାସ୍ ଏଣ୍ଟରଟେନ୍ କରିବା ମୋ ଦାୟିତ୍ୱ। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ କିଛି ବି ଦରକାର ନାହିଁ। ଏମିତି ଆସିଛେ, ଏମିତି ଚାଲିଯିବା, କେହି କାହା ପାଖରୁ କିଛି ନେଇକି ଯିବାନି, ବାସ୍ ଭଲ ପାଇବା ସାଉଁଟିବା। ମୁଁ ତ କହିବି, ମୁଁ ମୋ ପାଖରେ କିଛି ବି ନଥାଉ, ଆପଣମାନେ ଅଛନ୍ତି, କିଛି ଦରକାର ନାହିଁ ମୋତେ। ବାସ୍ ଏଣ୍ଟରଟେନ୍ ଏମିତି କରାଉଥିବି ଆଉ ନିଜେ ବି ଭଲ ପାଇବା ସାଉଁଟୁଥିବି। ରହିଲି, ଜୟ ଶ୍ରୀ ଜଗନ୍ନାଥ।